ସତରେ କଣ ମଣିଷ ଏତେ ତଳକୁ ଖସି ଯାଇପାରେ? ଜଣେ ପାଗଳୀ ସହ ଏପରି କାଣ୍ଡ ଭିଆଇପାରେ? କିଏ ସେହି ଦେହ ମାଂସଲୋଭୀ ନର ରାକ୍ଷସ, ଯିଏ ଏକ ମାନସିକ ଭାରସାମ୍ୟ ହରାଇଥିବା ପାଗଳୀକୁ ବି ଛାଡ଼ିଲା ନାହିଁ? କଣ ମରିଗଲା କି ନିଜ ଭିତରେ ଥିବା ମଣିଷ ପଣିଆ? ଥରେ ନୁହେଁ, ଦୁଇ ଦୁଇ ଥର ପାଗଳୀ ସହ ଶାରୀରିକ ସମ୍ପର୍କ ରଖି ତାକୁ ଗର୍ଭବତୀ କଲା। ହଁ ଆଜ୍ଞା, ଆମେ କହୁଛୁ କୋରାପୁଟ ଜିଲ୍ଲା ଜୟପୁର ସହର ଢେପଗୁଡା ନିକଟରେ ଥିବା ଏସବିଆଇ ଶାଖା ନିକଟର ଏକ ମାନସିକ ବିକୃତ ମହିଳା ଗୋଟିଏ ଶିଶୁ କନ୍ୟାକୁ ଜନ୍ମ କରିଥିଲେ। ଜୟପୁର ଟାଉନ ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ପ୍ରାତଃଭ୍ରମଣ ସମୟରେ ବିକୃତ ମହିଳା ଓ ନବଜାତ ଛୁଆକୁ ଦେଖି ସିଡବ୍ଲ୍ୟୁସିକୁ ଖବର ଦେଇଥିଲେ। ନବଜାତ ଶିଶୁ କନ୍ୟାକୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମେଡିକାଲକୁ ନେଇଥିଲେ ଓ ଆଜି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସଙ୍କ ଉପସ୍ଥିତିରେ ପୋଷ୍ୟ ସନ୍ତାନ ଗ୍ରହଣକାରୀ କେନ୍ଦ୍ରକୁ ହସ୍ତାନ୍ତର କରାଯାଇଛି। ଗତବର୍ଷ ମଧ୍ୟ ଏହି ମାନସିକ ବିକୃତ ମହିଳା ଗୋଟିଏ ପୁତ୍ର ସନ୍ତାନ ଜନ୍ମ କରିଥିଲେ। କିନ୍ତୁ ଦୁଃଖର କଥା, କେହି ସେହି ରାକ୍ଷସ ଯିଏ ଏପରି ଜଘନ୍ୟ ପାପ କରୁଛି। ତେବେ ଏହି ଘଟଣାରେ ଜୟପୁର ଟାଉନ ପୋଲିସ ତଦନ୍ତ କରି ଅଭିଯୁକ୍ତଙ୍କୁ ଶାସ୍ତି ଦେବା ଦରକାର ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଆଉ ଯେଉଁ ଛୁଆଟିକୁ ଉଦ୍ଧାର କରାଯାଇଥିଲା ସେ କ'ଣ କେମିତି ଅଛି, ପୁରା ଜିନିଷ କ'ଣ ଆଉ କେଉଁଠିକି ଆଜି ଯାଉଛି ସେ?
ହଁ, ମୁଁ ରାଜଶ୍ରୀ ଦାସ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, କୋରାପୁଟ। ଆଜି ଛୁଆଟି ଡିସଚାର୍ଜ ହେଲା। 6 ତାରିଖ ଛୁଆଟି ଆଡ଼ମିଟ୍ ହେଇଥିଲା ଏସ୍ଏନ୍ସିୟୁରେ। ତ ଏବେ ଏ ଛୁଆଟାର ଦେହଟା ବହୁତ ଭଲ ଥିବାରୁ ଡକ୍ଟର କହିଲେ ଡିସଚାର୍ଜ କରିବା ପାଇଁ। ତ ସେଥିଲାଗି ସେ ଖବର ଦେଇଥିଲେ। ତ ଆଡପ୍ସନ୍ ଏଜେନ୍ସିକୁ ଚିଠି ହେଇଥିଲା, ସିଡବ୍ଲ୍ୟୁସି ଅର୍ଡ଼ର କରିଥିଲେ ଯେ ଛୁଆଟି ଆଡପ୍ସନ୍ ଏଜେନ୍ସିକୁ ଅଲରେଡ଼ି ଛୁଆଟି ସେଇଠି ରିହାବିଲିଟେଟ୍ ହେବ। ତ ବର୍ତ୍ତମାନ ଛୁଆଟିର କଣ୍ଡିସନ୍ ଭଲ ଅଛି।
ଆଜି ଆପଣମାନେ ନେଇକିନା ତାକୁ ଯେଉଁ ଯାଉଛନ୍ତି, କ'ଣ କେମିତି କରିବେ?
ବର୍ତ୍ତମାନ ଛୁଆଟି ଯେହେତୁ ଆଡପ୍ସନ୍ ଏଜେନ୍ସିକୁ ଅଲରେଡ଼ି ସିଡବ୍ଲ୍ୟୁସି ଅର୍ଡ଼ର କରିସାରିଛନ୍ତି, ଚାଇଲ୍ଡ ୱେଲଫେୟାର କମିଟି, ତ ସେ ଛୁଆଟି ବର୍ତ୍ତମାନ ଆଡପ୍ସନ୍ ଏଜେନ୍ସିରେ ହିଁ ରହିବ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।